ମୁଁ ତୁମକୁ ନିଶ୍ଚୟ ଖୋଜିବି ମିତ୍ର।
ରହିଯାଆନ୍ତୁ ଦେବୀ। ପ୍ରତୀତ ହେଉଛି ଯେ ଭୋଳା ବ୍ରହ୍ମାଣ୍ଡ ପରିକ୍ରମା କରୁଛନ୍ତି। ଏଭଳି ସମୟରେ ତାଙ୍କ ନିକଟକୁ ଯିବା ବିନାଶକାରକ ସିଦ୍ଧ ହୋଇପାରେ ଦେବୀ।
ଅନ୍ତତଃ ମୁଁ ସଫଳ ହେଇଗଲି। ପଡ଼ୋଶିନୀ ମିତ୍ରଙ୍କ ବିଷୟରେ ଜଣା ପଡ଼ିଗଲା।
ପ୍ରଭୁ, ପ୍ରଭୁ, ମାତା କେଉଁଠି ଅଛନ୍ତି?
ହିମ ଗୁମ୍ଫାରେ ମିତ୍ର।
ସେହି ସ୍ଥାନର ନାମ କଣ ପ୍ରଭୁ?
ମତେ ସେହି ସ୍ଥାନର ନାମ ଜ୍ଞାତ ନାହିଁ ମିତ୍ର, ପରନ୍ତୁ ହିମାଳୟର କେଉଁଠାରେ ଦିଶାର ଆଭାସ ମିଳିଛି। ମୁଁ ଯାଇପାରିବି ସେଠାକୁ।
ଭୋଳା, ଜାଣିପାରିଲ ନା ଦେବୀ ପାର୍ବତୀ କେଉଁଠି? ଚାଲ, ଏବେ ତ ଭୋଜନ କରିନିଅ।
ନାଇଁ ମା, ଯେବେ ପଡ଼ୋଶିନୀ ମିତ୍ରଙ୍କ ପାଖକୁ ଯାଇ ଆସିବି ତାପରେ ଭୋଜନ କରିବି। ଏବେ ମତେ ତାଙ୍କ ପାଖକୁ ଯିବାକୁ ପଡ଼ିବ। ମତେ ଯାଇ ତାଙ୍କୁ ପଚାରିବାକୁ ପଡ଼ିବ ମା, ଯେ ସିଏ କିଛି ନ କହି କାହିଁକି ଚାଲିଗଲେ ସେ ହିମ ଗୁମ୍ଫାରେ ଧ୍ୟାନ କରିବାକୁ।
ପରନ୍ତୁ ଯିବାକୁ ଏତେ ଶୀଘ୍ରତା କାହିଁକି ଭୋଳା? ଜଣା ପଡ଼ିଗଲା ନା ସେ କେଉଁଠି ସକୁଶଳ ଅଛନ୍ତି। ତମେ ଚିନ୍ତା କରନି, ଆଉ ଏଇ ଯିବାର ବିଚାରକୁ ତ୍ୟାଗ କରିଦିଅ।
ବହୁତ ଦୁଃଖ ଲାଗୁଛି। ଏପର୍ଯ୍ୟନ୍ତ ଜୀବନ କାଳରେ ଏହା ପ୍ରଥମ ଥର ଯେବେ ମୁଁ ମୋ ମାଙ୍କ ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିବି। ମା, ମତେ ଅବିଳମ୍ବେ ଯିବାକୁ ପଡ଼ିବ। ଆଜ୍ଞା ଦିଅ ମା।
ହଠାତ୍ ଏପରି ଜିଦି କାହିଁକି ଭୋଳା?
ପଡ଼ୋଶିନୀ ମିତ୍ର ସେଠାରୁ ଅନ୍ୟ କୁଆଡ଼େ ଚାଲିଯିବେ ମା। ସ୍ୱୟଂକୁ, ସ୍ୱୟଂର ସ୍ୱରୂପକୁ ସବୁ ଭୁଲି ଯାଇ ତ୍ୟାଗ କରି ସେ ଚାଲିଯିବେ ମା। ମତେ ଶୀଘ୍ର ତାଙ୍କ ପାଖକୁ ଯାଇ ତାଙ୍କୁ ଅଟକେଇବାକୁ ହେବ, ଅନ୍ୟଥା ତାଙ୍କୁ ଖୋଜି ପାଇବା କଠିନ ହେବ ମା। ମତେ ତାଙ୍କ ପାଖକୁ ଯିବା ପାଇଁ ଆଜ୍ଞା ଦିଅ ମା।
ପରନ୍ତୁ ମାତା ସେଠାରୁ କୁଆଡ଼େ ଯିବାକୁ କହୁଛନ୍ତି ପ୍ରଭୁ?
ଏହା ସିଏ ବ୍ୟକ୍ତ କରିଲେ ନାହିଁ ମିତ୍ର।
ତେବେ ତ ଆମକୁ ମାତାଙ୍କ ପାଖକୁ ଶୀଘ୍ର ଯିବାକୁ ପଡ଼ିବ ପ୍ରଭୁ। ମାତା ଅନ୍ୟ କୁଆଡ଼େ ଚାଲିଯିବା ପୂର୍ବରୁ ଆମକୁ ମାତାଙ୍କୁ ଫେରାଇ ଆଣିବାକୁ ପଡ଼ିବ।
ମା, ମିତ୍ର ନନ୍ଦୀ ଉଚିତ କହୁଛନ୍ତି। ଆମର ବହୁତ ବିଳମ୍ବ ହେଇଯିବା ପୂର୍ବରୁ ତାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ମତେ ଯିବାକୁ ଆଜ୍ଞା ଦିଅ ମା।
ଠିକ ଅଛି, ମୁଁ ତମକୁ ଯିବାକୁ ଅନୁମତି ଅବଶ୍ୟ ଦେବି ଭୋଳା। ଯାଅ, ପରନ୍ତୁ ତା ପୂର୍ବରୁ ତମକୁ ମତେ ଏକ ବଚନ ଦବାକୁ ହବ।
ଆଜ୍ଞା ଦିଅ ମା।
ଦେବୀ ପାର୍ବତୀଙ୍କୁ ଭେଟି ସାରି ତମେ ସିଧା ମୋ ପାଖକୁ ଆସିବ। ତାଙ୍କ ସହ ଅନ୍ୟ କୁଆଡ଼େ ବି ଯିବନି।
ମୁଁ ତୁମକୁ ବଚନ ଦେଉଛି ମା। ମୁଁ ପଡ଼ୋଶିନୀ ମିତ୍ରଙ୍କ ସହ ଭେଟ କରି ସିଧା ତୁମ ପାଖକୁ ଆସିବି।
ନନ୍ଦୀ ମହାଶୟ, ଆପଣଙ୍କୁ ବି ମତେ ଏକ ବଚନ ଦବାକୁ ହବ। ଆପଣ ମୋ ଭୋଳାଙ୍କୁ ହିମାଳୟ ସ୍ଥିତ ଗୁମ୍ଫା ପର୍ଯ୍ୟନ୍ତ କୈଳାସ କ୍ଷେତ୍ର ଦେଇ ନେଇକି ଯିବେନି। ଆଉ ଦେବୀ ପାର୍ବତୀଙ୍କ ସହ ଭେଟ କରେଇ ସାରି ତାଙ୍କୁ ଯେକୌଣସି ପରିସ୍ଥିତିରେ ମୋ ପାଖକୁ ଆଣିବେ।
ମୁଁ ଆପଣଙ୍କୁ ବଚନ ଦଉଛି ଦେବୀ, ଆପଣ ଯେମିତି କହିଲେ ସେମିତି ହିଁ ହବ।
ମା, ପିତାଶ୍ରୀ, ଏବେ ଯିବାକୁ ଆଜ୍ଞା ଦିଅନ୍ତୁ।
ଆଜ୍ଞା ଦେଉଛି।
ଚାଲ ମିତ୍ର।
ହଁ ପ୍ରଭୁ।
ମହାରାଜ ତାରକାସୁରଙ୍କୁ ଏ ଖବର ଦେବାକୁ ପଡିବ। ଶିଶୁ ଭୋଳା ଦେବୀ ପାର୍ବତୀଙ୍କୁ ଆଣିବା ପାଇଁ ବାହାରି ଗଲେଣି।
ମିତ୍ର, ସେଇ ଦିଶାକୁ ଚାଲ।
ସେହି ଦିଗରେ ତ ଅମରନାଥ ଗୁମ୍ଫା। ପ୍ରଭୁଙ୍କ କଥା ଅନୁସାରେ ଯଦି ମାତା ଅମରନାଥ ଗୁମ୍ଫାରେ ଅଛନ୍ତି, ତେବେ ମାତା ସେଠି ଥିବାର ଆଭାସ ମୋତେ କାହିଁକି ହଉନି?
ଏଇ ଦେଖନ୍ତୁ ଅସୁରରାଜ, ବୃଷଭ ଉପରେ ଶିଶୁ ଭୋଳାଙ୍କୁ।
ୟାର ଅର୍ଥ ବାଳକ ଭୋଳା ପ୍ରକୃତରେ ପାର୍ବତୀଙ୍କୁ ଖୋଜିବାକୁ ଯାଉଛି।
ଆଜ୍ଞା ଅସୁରରାଜ, ଆପଣଙ୍କ ସେବକ ତୋତାସୁର କେବେ ଭୁଲ ସୂଚନା ଦିଏ ନାହିଁ।
କିନ୍ତୁ ଏଥର ବାଳକ ଭୋଳାକୁ ପାର୍ବତୀ ସହିତ ଭେଟିବାକୁ ଦେବି ନାହିଁ। ମାର୍ଗରେ ଭ୍ରମିତ କରି ରଖିବାକୁ ହେବ, ଯେମିତି ତାର ବିଳମ୍ବ ହେବ ଆଉ ପାର୍ବତୀ ଅନ୍ୟ କେଉଁଆଡ଼େ ଚାଲିଯିବେ, ଅଜ୍ଞାତବାସରେ ଚାଲିଯିବେ। ବାସ୍, ମୋର ଅମରତ୍ୱ ସୁରକ୍ଷିତ ରହୁ, ଏହା ହିଁ ଉଦ୍ଦେଶ୍ୟ ମୋର।
ଅସୁରରାଜ, ସିଏ ଦେଖିବାକୁ ସିନା ଛୋଟ, କିନ୍ତୁ ପ୍ରକୃତରେ ବହୁତ ଶକ୍ତିଶାଳୀ। ତାକୁ ରୋକିବା ପାଇଁ ଆପଣଙ୍କୁ ସେନା ନେଇକି ଆସିବାର ଥିଲା।
ଚୁପ୍ କର ମୂର୍ଖ। ପିମ୍ପୁଡ଼ିକୁ ମାରିବା ପାଇଁ ସମ୍ପୂର୍ଣ୍ଣ ପର୍ବତର ଆବଶ୍ୟକତା ପଡ଼ିନଥାଏ, କେବଳ ଏକ ଆଙ୍ଗୁଠିରେ ଚାପିବା ପର୍ଯ୍ୟାପ୍ତ ହେଇଥାଏ। ଆଉ ବାଳକ ଭୋଳାର ଅନ୍ତ କରିବାର ନାହିଁ ମୋର। ତାକୁ ଭ୍ରମିତ କରି ରଖ।
ଅସୁରରାଜ, ତାଙ୍କୁ ଭ୍ରମିତ କରିବେ କେମିତି?
ମୁଖ ବନ୍ଦ କର ଆଉ ଆଖି ଖୋଲା ରଖ, ଆଉ ଦେଖି ଚାଲ ନିଜ ଅସୁର ରାଜ ତାରକାସୁରର କୌଶଳ, ବଳ ଆଉ।
ବୃଦ୍ଧ କାଠୁରିଆକୁ ଆପଣ ଆଘାତ କରିଦେଲେ ମହାରାଜ। ତାକୁ ଆହତ କଲେ କଣ ଲାଭ ହବ?
ତୋତାସୁର, ଯଦି ତୋର ଏତେ ବୁଦ୍ଧି ଥାନ୍ତା, ତେବେ ତୁ ମୋ ଭଳି ଏକ ଶକ୍ତିଶାଳୀ ଅସୁର ହେଇଥାନ୍ତୁ, ମୋର ସେବକ ନୁହେଁ।
ଅସୁର ରାଜ, ମତେ ଲାଗୁନି ଶିଶୁ ଭୋଳା ସେ ବୃଦ୍ଧ ପାଇଁ ନିଜ ଲକ୍ଷ୍ୟରେ ପହଞ୍ଚିବାକୁ ବିଳମ୍ବ କରିବେ। ସିଏ ଠିକ ହେବା ପର୍ଯ୍ୟନ୍ତ ଅଟକିବେ ଏଠି।
ସମ୍ପୂର୍ଣ୍ଣ ଠିକ କହୁଛୁ ତୋତାସୁର। ଯଦି ସିଏ ଆମ ଭଳିଆ ଅସୁର ହେଇଥାନ୍ତା ତ କଦାପି ରହିନଥାନ୍ତା, ପରନ୍ତୁ ସିଏ ଅସୁର ନୁହେଁ, ସଙ୍କଟହର୍ତ୍ତା ଭୋଳାନାଥ, ଦେବାଧିଦେବ ମହାଦେବ ସିଏ। ସେଇଥିପାଇଁ ସିଏ ଅବଶ୍ୟ ରହିବ, ଅବଶ୍ୟ।
ରୁହ ମିତ୍ର, ଉଠ ବାବା।
ନାଇଁ ପୁତ୍ର, ମୋ ଦ୍ୱାରା ହୋଇପାରୁନାହିଁ। ମୁଁ ପ୍ରତିଦିନ କାଠ ନେଇ ଆସିଥାଏ, କିନ୍ତୁ ଆଜି କାହିଁକି ପଡ଼ିଗଲି କେଜାଣି। ଏଠାରୁ ଗୃହକୁ କେମିତି ଯିବି ପୁତ୍ର?
ତୁମେ ଚିନ୍ତା କର ନାହିଁ, ମୁଁ ପହଞ୍ଚେଇ ଦେବି ତୁମକୁ ଗୃହରେ।
ପରନ୍ତୁ ପ୍ରଭୁ,
ପରନ୍ତୁ କଣ ମିତ୍ର ନନ୍ଦୀ?
ଆମର ଯିବାକୁ ବିଳମ୍ବ ହେଲେ ବହୁତ ବଡ଼ ଅନର୍ଥ ହେଇଯିବ ପ୍ରଭୁ।
ମୋ ମା କୁହନ୍ତି ଯେ ରୁଗ୍ଣ ଏବଂ ବୃଦ୍ଧଙ୍କ ସେବା ସବୁଠାରୁ ବଡ଼ ଧର୍ମ। ଯଦି ମୁଁ ଏହି ଧର୍ମ ପାଳନ କରିବି ନାହିଁ, ତେବେ ବି ଅନର୍ଥ ହେଇଯିବ। ଆଉ ସେଥିପାଇଁ ମୁଁ ଏଇ ଧର୍ମକୁ ପାଳନ କରିବି ଯାହା ମୋ ସମ୍ମୁଖରେ ଅଛି। ଚାଲ ବାବା, ତୁମକୁ ତୁମ ଗୃହରେ ପହଞ୍ଚେଇ ଦେବି।
ଆପଣଙ୍କ ଦୂରଦର୍ଶିତାକୁ ମୁଁ ପ୍ରଣାମ କରୁଛି ଅସୁର ରାଜ। ଆପଣଙ୍କ ଭଳି ବୁଦ୍ଧିମାନ ବ୍ୟକ୍ତି ଏ ସଂସାରରେ କେହି ବି ନାହାନ୍ତି।
ମୋର ଉଦ୍ଦେଶ୍ୟ ପୂର୍ଣ୍ଣ ହେଲା ତୋତାସୁର। ଏପଟେ ବିଳମ୍ବ ହେବ, ସେପଟେ ପାର୍ବତୀ ବିଲୁପ୍ତ ହେଇଯିବେ। ଆଉ ସିଏ ବିଲୁପ୍ତ ହେଇଗଲେ ବାଳକ ଭୋଳାର ମହାଦେବ ହେବାର ସବୁ ସମ୍ଭାବନା ନିଶ୍ଚିତ ଭାବେ ସମାପ୍ତ। ଆଉ ତାପରେ ମୋ ପ୍ରାଣ ଉପରକୁ ଆସୁଥିବା ସଙ୍କଟ ସମାପ୍ତ ହେଇଯିବ। କିନ୍ତୁ ସମୟ ଆରମ୍ଭ ହେବ ଇନ୍ଦ୍ରର ବିଳାପର।
ଦେଖିଲ ତ ମୋର ଚତୁରତା? ଏହାକୁ କୁହାଯାଏ ଲକ୍ଷ୍ୟଭେଦୀ ବୁଦ୍ଧିବାଣ। ସେଇ ବାଳକ ଭୋଳାର ମାର୍ଗରେ ବାଧା ସୃଷ୍ଟି କଲି ଆଉ ବିଳମ୍ବ କରେଇଦେଲି ପାର୍ବତୀ ସହିତ ଭେଟକୁ। ଆଉ ନା ସେମାନଙ୍କର ମିଳନ ହେବ, ଆଉ ନା ତ ମୋର ଅମରତ୍ୱ ନଷ୍ଟ ହେବାର ସଙ୍କଟ କେବେ ଜନ୍ମ ନେବ।
ତୁମର କହିବାର ତାତ୍ପର୍ଯ୍ୟ, ତୁମେ ବିଳମ୍ବ କରେଇବା ଦ୍ୱାରା ଯେତେବେଳେ ଶିଶୁ ଭୋଳା ପାର୍ବତୀ ପାଖରେ ପହଞ୍ଚିବ, ପାର୍ବତୀ ଅନ୍ତର୍ଧ୍ୟାନ ହେଇଯାଇଥିବ।
ଠିକ ବୁଝିପାରିଛ ମାତା, ତୁମେ ଠିକ ବୁଝିପାରିଛ ମାତା।
ମୂର୍ଖ ତୁମେ ତାରକା, ଗଜ ମୂର୍ଖ। ତୁମେ ଭାବୁଛ ତୁମେ ଏମିତି କରି ସେ ଦି ଜଣଙ୍କୁ ଅଲଗା କରିପାରିବ, ମିଳନକୁ ରୋକିପାରିବ, ସେଇ ଆଦିଶକ୍ତିକୁ ଏତେ ସହଜରେ ଶିବଠାରୁ ଅଲଗା କରିପାରିବ, ଯିଏ ସତୀଦାହ ହବା ପରେ ପୁନର୍ଜନ୍ମ ନେଇ ପାର୍ବତୀ ରୂପରେ ଶିଶୁ ଭୋଳାକୁ ଭେଟିବାକୁ ଆସିଛନ୍ତି? ତାରକା, ତୁମର ପ୍ରପଞ୍ଚ ଯୋଜନାର ପରିଣାମ ଏପର୍ଯ୍ୟନ୍ତ ପ୍ରକାଶ ପାଇନି।
ତମର ତାତ୍ପର୍ଯ୍ୟ କଣ ମାତା?
ଏମିତି ହେଇନି ତ ଯେ ପାର୍ବତୀ ଅନ୍ତର୍ଧ୍ୟାନ ହିଁ ହେଇନଥିବ?
ଇଏ ସମ୍ଭବ ହେଇପାରିବନି।
ଅସମ୍ଭବ ବି ନ ହେଇପାରେ। ସେ ଦୁହିଁଙ୍କ ସମ୍ପର୍କ ଜନ୍ମ ଜନ୍ମାନ୍ତରର ପୁତ୍ର। ସେଇଥିପାଇଁ ତାଙ୍କ ଉପରୁ ନିଜର ଚକ୍ଷୁ ହଟେଇବନି। ଖବର ରଖ, ଯଦି ଭେଟ ହେଇଛି ତ କଣ କରୁଛନ୍ତି।
ମିତ୍ର,
ତମେ ଏଠାକୁ କାହିଁକି ଆସିଲ ମିତ୍ର?
ଆପଣଙ୍କୁ ଫେରେଇ ନେବା ପାଇଁ ଆସିଛି ଆପଣଙ୍କ ଗୃହକୁ।
ମୋର କୌଣସି ଗୃହ ନାହିଁ ମିତ୍ର।
ମୁଁ ଆପଣଙ୍କ ଦୁଃଖ ଏବଂ ସତ୍ୟ ଉଭୟ ଭଲ ଭାବରେ ଜାଣିସାରିଛି ମିତ୍ର। ପିତାଶ୍ରୀ କହିଲେ, ଯେଉଁ କଥା ଆପଣ ଶୁଣେଇଥିଲେ ତାହା ଆପଣଙ୍କ କାହାଣୀ ଥିଲା। ପୂର୍ବ ଜନ୍ମରେ ଆପଣ ହିଁ ସତୀ ଥିଲେ ଏବଂ ଏଇ ଜନ୍ମରେ ମହାଦେବ ଆପଣଙ୍କଠାରୁ ବିମୁଖ ହେଇଯାଇଛନ୍ତି ଏବଂ ଆପଣ ତାଙ୍କୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଆପଣଙ୍କୁ ବଚନ ଦେଉଛି, ମୁଁ ଆପଣଙ୍କ ମହାଦେବଙ୍କୁ ଫେରେଇ ଆଣିବା ପାଇଁ ସମସ୍ତ ପ୍ରୟାସ କରିବି ମିତ୍ର। ଚାଲନ୍ତୁ, ଗୃହକୁ ଚାଲନ୍ତୁ ମିତ୍ର।
ବଚନ? ତମେ ତମ ବଚନ ରକ୍ଷା କରିପାରିବନି।
ପରନ୍ତୁ କାହିଁକି ମିତ୍ର? ଆପଣଙ୍କୁ ନିଜ ମିତ୍ର ଉପରେ ବିଶ୍ୱାସ ନାହିଁ? ନିଜ ଭୋଳା ଉପରେ ବିଶ୍ୱାସ ନାହିଁ?
ମହାଦେବ, ମୋର ବିଶ୍ୱାସ ସ୍ୱୟଂ ଆପଣ, ପରନ୍ତୁ ଆପଣ ସ୍ୱୟଂ ସ୍ୱୟଂକୁ ଖୋଜି ପାରିବେ କେମିତି? ଆପଣ ସ୍ୱୟମ୍ଭୁ ହେଇ ମଧ୍ୟ ନିଜର ସ୍ମୃତି ଶକ୍ତି ହରେଇଛନ୍ତି ମହାଦେବ। ମୋର ସମସ୍ତ ପ୍ରୟାସ ଏବେ ବିଫଳ ହେଇଛି।